ଟିଟିଲାଗଡ ପୌରପରିଷଦ ପକ୍ଷରୁ ଆୟୋଜିତ ଜନ ଆକ୍ରୋଶ ମହିଳା ସମାବେଶ। ଟିଟିଲାଗଡ ପୌରପରିଷଦ ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶରେ ମାତୃଶକ୍ତିଙ୍କ ଭବ୍ୟ ସମାଗମ ଦେଖିବାକୁ ମିଳିଲା। ମହିଳାମାନେ ଏକ ବିଶାଳ ରାଲି ଓ ଶୋଭାଯାତ୍ରା ମାଧ୍ୟମରେ ସମାଜରେ ନାରୀ ସମ୍ମାନ, ସୁରକ୍ଷା ଓ ସଶକ୍ତିକରଣ ପାଇଁ ନିଜର ଦୃଢ଼ ସ୍ୱର ଉଠାଇଥିଲେ। ଏହି ଅବସରରେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ କୁମାର ଜୈନ, ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ସହ ବହୁ ମହିଳା ନେତୃତ୍ୱ ଓ ମାତୃଶକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିବା ମହିଳାମାନେ କଂଗ୍ରେସ ଓ ଇଣ୍ଡି ମେଣ୍ଟର ଚକ୍ରାନ୍ତମୂଳକ ଓ ମହିଳା ବିରୋଧୀ ନୀତି ପ୍ରତି ଦୃଢ଼ ନିନ୍ଦା ପ୍ରକାଶ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସଦାସର୍ବଦା ମାତୃଶକ୍ତିଙ୍କ ସମ୍ମାନ, ସୁରକ୍ଷା ଓ ସଶକ୍ତିକରଣକୁ ପ୍ରାଥମ୍ୟ ଦେଇ ଆସିଛନ୍ତି। ନାରୀ ଶକ୍ତିକୁ ଆଗକୁ ନେବାରେ ତାଙ୍କର ଦୃଢ଼ ସଂକଳ୍ପ ଦେଶର ପ୍ରତ୍ୟେକ ମହିଳାଙ୍କ ପାଇଁ ପ୍ରେରଣା। ବିରୋଧୀ ଦଳର ମହିଳା ବିରୋଧୀ ମନୋଭାବକୁ ଦେଶବାସୀ କେବେ ବି ସ୍ୱୀକାର କରିବେ ନାହିଁ। ନାରୀ ଶକ୍ତି ହିଁ ରାଷ୍ଟ୍ର ଶକ୍ତି, ଏହି ସନ୍ଦେଶ ସହ ଆଜି ସମାବେଶ ଅତ୍ୟନ୍ତ ସଫଳ ଓ ପ୍ରେରଣାଦାୟକ ହୋଇଥିଲା।
ଚଲାବାରେ ଆମ ନାରୀ ଶକ୍ତି ସମ୍ପନ୍ନ ଆଗେ। ବର୍ଡର ମାନେ ଆମ ଭଉଣୀ ମାନେ ଯାଇକି ବର୍ଡର ଆମର ରକ୍ଷା କରିଛନ୍ତି। ଜଜ୍, ମାଜିଷ୍ଟ୍ରେଟ, ପୁଲିସ, ସମସ୍ତ ଅଫିସର ଆମ ଭଉଣୀମାନେ, ମା ମାନେ ଅଛନ୍ତି। ଯଦି ରାଷ୍ଟ୍ରକୁ ଆଗକୁ ନେବାକୁ ପଡ଼ିବ ଏବଂ ଦେଶକୁ ସୁରକ୍ଷିତ କରିବାକୁ ପଡ଼ିବ ବେଲେ ମାକୁ, ଭଉଣୀକୁ, ନାରୀ ଶକ୍ତିକୁ ଆଗେ ଆଣିବାକୁ ପଡ଼ିବ। 33% ଆରକ୍ଷଣ ଯେନ୍ ରଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମା ମାନଙ୍କୁ ଯେନ୍ ବଞ୍ଚିତ ରଖିଛନ୍ ବିରୋଧୀ ଯେ ଆମେ ଖାଲି ମୁନୁଷ ପିଲା ଯିମୁ, ଆମେ ବିଧାନସଭା ଚଲାମୁ, ଆମେ ଖାଇମୁ। ମା ମାନେ ଗଲେ, ମା ମାନେ ପଇସା ପ୍ରତି ତାଙ୍କ ଲୋଭ ନେଇ ଦେଶକୁ, ରାଷ୍ଟ୍ରକୁ ଆଗକୁ ନେବା ପାଇଁ ମୁଖ୍ୟ ଭୂମିକା ମା ମାନଙ୍କ ଆଗାମୀ ଦିନ ରହିବା। ନାରୀ ଶକ୍ତି ଦେଶ ଶକ୍ତି ହେଉଛି। ବୋଲ ଭାରତ ମାତା କି!
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।